ଆଜି ସାରା ଭାରତବର୍ଷରେ ଆଜି ହିଁ ଶ୍ରମିକ ଦିବସ, ଯାହାକି ଯେଉଁ ଶ୍ରମିକମାନଙ୍କୁ ନେଇ ଆଜି ଭାରତବର୍ଷ ଗର୍ବ କରୁଛି, ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଆଜି ଭାରତ ଏତେ ସୁନ୍ଦର ହେଇଛି ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆପଣଙ୍କର ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିନା ଶ୍ରମିକଙ୍କର ହାତ ନ ଲାଗିଲେ କୌଣସି କାର୍ଯ୍ୟକ୍ରମ। ତେଣୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆଜି ଯେଉଁ ଶ୍ରମିକ ଦିବସ ଆମେ ପାଳନ କରୁଥିଲୁ। ଇଏ ଆମର ଶ୍ରମିକମାନେ, ଆମେ ଜାଣିଛେ ଯେ ଶ୍ରମିକମାନେ ହେଉଛନ୍ତି ଆମର ବିଶ୍ୱକର୍ମା। ସେମାନଙ୍କ ହାତ ଲାଗିଲେ ସବୁ କାମ ହେଇପାରିବ। ତେଣୁ ତାଙ୍କୁ ଉତ୍ସାହିତ କରିକି ତାଙ୍କୁ ଯେତିକି ଆମେ ଆଗକୁ ନେବା, ସେମାନେ ଦେଶ ସେତିକି ସମୃଦ୍ଧ ହେବ, ଆମ ଅଞ୍ଚଳ ମଧ୍ୟ ହେବ। ଆଜି ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମର କେନ୍ଦ୍ର ସୁପୁତ୍ର ଜିଲ୍ଲାର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶ୍ରମିକମାନଙ୍କ ପାଇଁ ଯେଉଁ ଅଣସଂଗଠିତ ଶ୍ରମିକ ଆଉ ଗୋଟେ ହେଉଛି ନିର୍ମାଣ ଶ୍ରମିକ, ତାଙ୍କ ପାଇଁ ଯେଉଁ ବେନିଫିଟ୍ ସବୁ ଆଜି ତାଙ୍କୁ ବି ଦିଆଯିବ। ତାପରେ ଆମର ଅନୁଗୁଳ ଜିଲ୍ଲାରେ 5ଟି ବ୍ଲକରେ ବର୍ତ୍ତମାନ ସବୁ ବ୍ଲକରେ ଲେବର ଅଫିସ୍ ଗୋଟେ ଗୋଟେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। 2 କୋଟିର ଗୋଟେ ଗୋଟେ ଲେବର ଅଫିସ୍, ଯେଉଁଟାକି ଶ୍ରମିକମାନଙ୍କୁ ସବୁ ନିଜ ନିଜ ପାଖ ଘର ପାଖରେ ଲେବର ଅଫିସ୍ ପାଇଗଲେ। ଜିଲ୍ଲା ହେଡ଼କ୍ୱାର୍ଟରରୁ ଆସୁଥିଲେ କି କେଉଁଠି ଲେବର ଅଫିସ୍ ନଥିଲା, ତେଣୁ ବର୍ତ୍ତମାନ ସୁବିଧା ମଧ୍ୟ ତାଙ୍କ ପାଖରେ ପହଞ୍ଚିବ। ଯେମିତି ପିଲାମାନେ ତାଙ୍କର ପଢ଼ିବା ପାଇଁ ଅଣସଂଗଠିତ ଜଣେ ଗୋଟେ ଆକ୍ସିଡେଣ୍ଟ ମରିଗଲେ ସ୍ୱାଭାବିକ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟରେ ମରିଗଲେ 4 ଲକ୍ଷ ଟଙ୍କା, ଯଦି ଅପାଇଜ ହେଇଗଲେ ତାଙ୍କୁ 20,000 ଟଙ୍କା କି 40,000 ଟଙ୍କାରୁ 1.5 ଲକ୍ଷ ପର୍ଯ୍ୟନ୍ତ ମିଳିବ। ଆଉ ଗୋଟେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯଦି ସ୍ୱାଭାବିକ ମୃତ୍ୟୁ ହେଲା 3 ଲକ୍ଷ, ଯଦି ଦୁର୍ଘଟଣାରେ ମରିଗଲେ 6 ଲକ୍ଷ ଟଙ୍କା। ତାଙ୍କ ଝିଅମାନେ ପାଠ ପଢ଼ିବା, ଝିଅମାନେ ବାହାଘର କରିବା ପାଇଁ 50,000 ଟଙ୍କା ଦିଆଯାଉଛି। ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କୁ ଦିଆଯାଉଛି 20,000ରୁ 40,000, ଝିଅମାନେ ପଢ଼ିବା ପାଇଁ ଆହୁରି ଅଧିକା ପଇସା ଦିଆଯାଉଛି। ତେଣୁ ସରକାର ତାଙ୍କର ପରିବାରର କେମିତି ଶାନ୍ତିରେ ରହିବେ, ପରିବାରକୁ ସେମାନେ ସମୃଦ୍ଧ କରିବେ, ତେଣୁ ତାଙ୍କ ପାଇଁ ସରକାରଙ୍କର ବହୁତ ପ୍ରକାର ଯୋଜନା ଅଛି। ସେ ଯୋଜନାକୁ ଆମେ କେମିତି ଠିକ୍ ଭାବରେ ପହଞ୍ଚାଇ ପାରିବା, ଆଜିର ଦିନରେ ତା'ର ମହତ୍ତ୍ୱ ଉଦ୍ଦେଶ୍ୟ ଅଛି। ତେଣୁ ଆଜି ଭଳିଆ ଦିନରେ ଆମେ ସମସ୍ତେ ଶ୍ରମିକ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ଦରକାର, ତାଙ୍କ ସାଙ୍ଗରେ ରହିବା ଦରକାର। ତାଙ୍କୁ ସହଯୋଗ କଲେ ନିଶ୍ଚୟ ଆମ ଅଞ୍ଚଳ ସୁନ୍ଦର ହେବ। ସବୁ କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ଆମେ ଆହୁରି ଆଗକୁ ଯିବା। ତେଣୁ ଆଜି ଭଳିଆ ଦିନରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ସେମାନଙ୍କୁ ଆହୁରି ସାହସ ଦିଅନ୍ତୁ, ତାଙ୍କ ପରିବାରକୁ ସୁଖରେ ରଖନ୍ତୁ।
Joint Labour Commissioner, Angul Range, Angul. ଆଜି ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ, ଯାହାକୁ ମଇ ଦିବସ କୁହାଯାଉଛି, ତାହା ଆଜି ସାରା ବିଶ୍ୱରେ, ସାରା ରାଜ୍ୟରେ, ଭାରତରେ ପାଳନ କରାଯାଉଛି। ତେଣୁ ଆମେ ମଧ୍ୟ ଅନୁଗୁଳ ଜିଲ୍ଲାରେ ଶ୍ରମିକମାନଙ୍କୁ ସଚେତନ କରିବା ପାଇଁ ଆଜି ଶ୍ରମିକ ଦିବସଟା ଏଠି ପାଳନ କରାଯାଉଛି। ତାଙ୍କର ଅଧିକାର କ'ଣ, କେଉଁ ଅଧିକାରରୁ ସେମାନେ ବଞ୍ଚିତ ରହୁଛନ୍ତି, ତାହା ମଧ୍ୟ ସେମାନେ ଆଜି ଏହି ଆଲୋଚନାରୁ ଜାଣିପାରିବେ। ତେଣୁ ଏହି ଶ୍ରମିକ ଦିବସ ଯେଉଁ ପାଳନ କରାଯାଉଛି, ଶ୍ରମିକମାନଙ୍କର ଭଲ ପାଇଁ, ଭଲ ଉଦ୍ଦେଶ୍ୟ ପାଇଁ ଆଜି ଏହି ସଭାଟି ଆୟୋଜନ କରାଯାଇଛି। ଆଜି ଶ୍ରମିକ ଦିବସରେ ଆଜି ଆମେ 3,59,35,800 ଟଙ୍କାର ସହାୟତା ରାଶି ପ୍ରଦାନ କରିବୁ। ସେଥିରୁ ଶିକ୍ଷା ସମ୍ବନ୍ଧରେ 83 ଜଣ ପାଇବେ, ସେଥିରେ 9,55,800। ବିବାହ ସହାୟତା 459 ଲୋକ ପାଇବେ, ସେଥିରେ 2,29,50,000 ଏବଂ ପ୍ରସୂତିକାଳୀନ ସହାୟତା 36 ଜଣ ପାଇବେ, ସେଥିରେ 3,60,000। ମୃତ୍ୟୁକାଳୀନ ସହାୟତା 39 ଜଣ ପାଇବେ, ସେଥିରେ 1 କୋଟି 15 ଲକ୍ଷ ଟଙ୍କା ଏବଂ ଫୁନେରାଲ ଆସିଷ୍ଟାଣ୍ଟ 34 ଜଣ ପାଇବେ, ସେଥିରେ 1 କୋଟି 70 ହଜାର ଟଙ୍କା। ଏହିପରି 651 ଜଣଙ୍କୁ 3,59,35,800 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି।